ଗଲା କାଟିଲା ମା,ମା ସାଜିଲା ରାକ୍ଷସୀ। ମା ନାମରେ ଲାଗିଲା କଳଙ୍କ। ମା ଶବ୍ଦ ଶୁଣିଲେ ମନ ଉଲ୍ଲାସରେ ଉଛୁଳି ଉଠେ। ଯେଉଁ ମାର ମମତା ଲାଗି ଛୋଟରୁ ବଡ଼ ପର୍ଯ୍ୟନ୍ତ ଝୁରନ୍ତି, ହେଲେ ମା ହୋଇଛି ଆଜି ପୁଅ ପାଇଁ କାଳ। ଶୁଣିଲେ ମଧ୍ୟ ବିଶ୍ୱାସ ଲାଗୁନାହିଁ, ହେଲେ ଏହା ସତ ଯେ ନିଜ ଜନ୍ମ କଲା 6 ମାସର ପୁଅକୁ ହାଣି ମାରି ଦେଇଛି। ମା କେତେବେଳଠୁ ମାରି ପକାଇ ଦେଇଥିଲା, ହେଲେ ଛୁଆର ଦିଦି ତାକୁ ତେଲ ଲଗାଇବା ପାଇଁ ଆସିଲା, ହେଲେ ଦେଖିଲା ପୁଅର ଶରୀର ରକ୍ତରେ ଡୁବୁଡୁବୁ। ମା ଟିକେ ମଧ୍ୟ ଚିନ୍ତା କଲା ନାହିଁ ନିଜ ପୁଅ ପାଇଁ। ଆଜି ଏପରି ଘଟଣା ଘଟିଯାଇଛି ବଲାଙ୍ଗୀର ଜିଲ୍ଲା ପୁଇତଳା ଥାନା ଖଲିଆପାଲି ଗ୍ରାମରେ। ଏହି ଘଟଣା ସାରା ଖଲିଆପାଲି ଏବଂ ବଲାଙ୍ଗୀର ଜିଲ୍ଲାରେ ଦୁଃଖ ଓ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି।
ସାର୍, ଆପଣଙ୍କ ନାଁ କାଣା?
ରବୀନ୍ଦ୍ରନାଥ।
କେନ୍ ଗାଁ?
ତରଭା ଖଲିଆପାଲି।
ଆଜି ଯେନ୍ ଘଟଣାଟା ହେଲା, ଏଇଟା କେନ୍ତା କରି ଜାଣିଲେ ଯେ ଏନ୍ତା ଘଟଣାଟା ଘଟିଛି?
ସେ ଘଟଣା ମୁଇଁ ନାଇଁ ଥାଇ ସାର୍।
ଆପଣ ନେଇ ଥାଇ?
ନାଇଁ, ମୁଇଁ ନଦୀକେ ଯାଇଥିଲି 7 ବଜେ, 7:30 ବଜେର ଘଟଣା ଏଇଟା।
ଆପଣଙ୍କର ସେ ଛୁଆଟା କାଣା ଲାଗିବ?
ଛୁଆଟା ମୋର ପୁଅ ହେବା।
ଆପଣଙ୍କର ପୁଅ ହେ? ଆପଣଙ୍କର କେତେଟା ପୁଅ ଝିଅ?
ମୋର ତିନିଟା ପୁଅ ଝିଅ।
ଏଇଟା ଗୋଟେ ପୁଅ ନା କ'ଣ?
ହଁ, ଏଇଟା ଗୋଟେ ପୁଅ, ଦୁଇଟା ଝିଅ।
ଆଉ କେମିତି ଜାଣିଲେ ଯେ ଶିଶୁଟା
ନାଇଁ, ସେଟା ମୁଁ ଦେଖ ହାଲ୍ଲା ହେଲା କେତେ ନା କେତେ, ମୁଁ ତ ନଦୀରେ ଥିଲି, ମୁଁ ଦୌଡ଼ି ଦୌଡ଼ି ଆସିଲି।
ଆପଣ ଏ ଘଟଣା କିଏ ଏନ୍ତା ଘଟାଲା?
ପଡ଼ୋଶୀ ଲୋକ ସବୁ। ତାର ମା ଘଟାଲା।
ତାର ମା, ଆପଣଙ୍କର ସ୍ତ୍ରୀ?
ହଁ।
କାଣା ମାନସିକ ରୋଗରେ ଥିଲେ?
ହଁ, ସେ ମାନସିକ ରୋଗ।
କେନେ ଟ୍ରିଟମେଣ୍ଟ କରୁଥିଲେ?
ହଁ, ଆମ ବଲାଙ୍ଗୀର ବିଜୟ ହୋଟେଲ ପାଖରେ।
ଓ, ସେ ଡକ୍ଟର ନେ ଦେଖାଉଥିଲେ?
ହଁ।
କେନ୍ତା କରି ଜାଣିଲେ ଛୁଆଟା ମରିଯାଇଛି ବୋଲି?
ଯୋଉ ତଣ୍ଟି କଟା ହେଇଛି। ତଣ୍ଟି କଟା ହେଇଛି ବୋଲେ ଆମ ତରଭା ହସ୍ପିଟାଲକେ ନେଲେ, ତରଭା ହସ୍ପିଟାଲ, ବଲାଙ୍ଗୀର ହସ୍ପିଟାଲକୁ।
ବଲାଙ୍ଗୀର ହସ୍ପିଟାଲକେ ଆଣିଲେ। କିଏ ପହେଲା କିଏ ଦେଖିଲା ତାଙ୍କୁ?
ପହଲା କିଏ ଦେଖେ, ମୁଇଁ ନାଇଁ ଦେଖେ। ମୁଁ ଆସୁନ୍ ଆସୁନ୍ ତରଭା ହସ୍ପିଟାଲକେ ଆଣିଥିଲେ।
ଶୁଣିବାକୁ ମିଳୁଛି ତାଙ୍କର ଆଇଟା ତେଲ ମଖାବା ଲାଗି।
ହଁ, ସେ ହେନ୍ତା କହୁଛନ୍।
ଆଚ୍ଛା, ତାଙ୍କର ଆଇଟା ତେଲ ମଖାବାକେ ଗଲା ବେଲେ ଦେଖିଲେ ଯେ ଏନ୍ତା ଘଟଣାଟା ଘଟି ଯାଇଛି। ତମର ନାଁ କାଣା?
ବବିତା ସୁନା।
କେନ୍ ଗାଁ?
ଖଲିଆପାଲି। ଖଲିଆପାଲି।
କାଣା ବୋଇଲେ?
ବବିତା ସୁନା।
କାଣା ହେଇଛେ ଘଟଣାଟା?
କାଣା ହେଇଛେ ସାର୍, ଆମେ ନେଇ କହିପାରୁ। ବାକି ତଣ୍ଟି କାଟି ଦେଇକରି ତାର୍ ମା ନେଇ ଥାଇ। ମୋର୍ ମା ଯେତେବେଲେ ତେଲ ଲଗେଇ ଗଲା, ସେତେବେଲେ ଛୁଆକେ ଦେଖଲା ଯେ ତଣ୍ଟି କଟା ହେଇଛେ। ତ ମୋର୍ ମା ଯେତେବେଲେ କାମଲାପଡ଼ାର ଲୋକ ସମସ୍ତେ ଗଦା ହେଇଦେଲେ, ଆର୍ ମତେ ଡାକ ଦେଲେ, ଯେହେତୁ ମୋର୍ ପାଖେ ତାର୍ ଘର ପାଖେ ଅଛି ଟିକେ। ତ ମତେ ଯେତେବେଲେ ଡାକ ଦେଲେ, ମୁଇଁ ରୁଟି ସେକୁଥିଲି, ରୁଟି ଛାଡ଼ିଦେଲି ଆର୍ ମୁଇଁ ପଲେଇ ଆଇଲି। ପଲେଇ ଆଇଲା ବେଲେ ତଣ୍ଟି କଟା ହେଇଥିଲା। ତାପରେ ହେତେ ମୁଇଁ ଧରଲି ଆର୍ ପଲେଇ ଆଇଲି ତୋର୍ ଭାଗେ।
ଛୁଆ କାଣା ଲାଗେ?
ନନା ଲାଗବେ।
ଭଲ।
ହଁ।
ତାର ମା କେନେ ଅଛନ୍?
ତାର୍ ମା ଘରେ ଅଛି।
ଆଗରୁ ଏନ୍ତା କିଛି ଆଟେମ୍ପ କରିଥିଲେ?
ନାଇଁ, ହେନ୍ତି କି ହେତ୍କି ବି ନାଇଁ କରିଥାଇ।
ତାଙ୍କର ମେଣ୍ଟାଲ କାଣା ପ୍ରୋବ୍ଲେମ୍ ଥିଲା?
ହଁ, ମାନସିକ।
କେନେ ଦେଖାଉଥିଲେ?
ବଲାଙ୍ଗୀରରେ।
ବଲାଙ୍ଗୀରରେ ଦେଖାଉଥିଲେ?
ହଁ, ମେଡ଼ିକାଲ।
ମେଡ଼ିସିନ ଖାଉଥିଲେ?
ହଁ, ମେଡ଼ିସିନ ଖାଉଥିଲେ।
ହଜବେଣ୍ଡ କେନ୍ ଅଛନ୍?
ବଲାଙ୍ଗୀରରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।